ଟିଟିଲାଗଡ଼ ଡିଏଭି ମହାବିଦ୍ୟାଳୟରେ ପଢ଼ୁଥିବା ଯୁକ୍ତ 3 ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ଛାତ୍ର ପ୍ରିନ୍ସ ଶର୍ମା ଚଳିତ ବର୍ଷ ଦିଲ୍ଲୀଠାରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ସାମିଲ ହୋଇ ରାଷ୍ଟ୍ରପତିଙ୍କୁ ଅଭିବାଦନ ଦେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତେବେ ଦେଶସାରା 17 ଲକ୍ଷ ଏନସିସି କ୍ୟାଡେଟମାନଙ୍କ ଭିତରୁ 2000 ପିଲାଙ୍କୁ ବାଛିବା ପରେ ପୁରୁଷ ବର୍ଗରେ 145 ଜଣଙ୍କୁ ସାମିଲ କରିଥାନ୍ତି। ବହୁତ କଠିନ ପରିଶ୍ରମ ସ୍ୱରୂପ ପ୍ରିନ୍ସ ଟିଟିଲାଗଡ଼ ଡିଏଭି ମହାବିଦ୍ୟାଳୟରୁ ଯାଇ ଏହି ଉପଲବ୍ଧି ହାସଲ କରିପାରିଛନ୍ତି। ତେବେ ପ୍ରିନ୍ସ ଶର୍ମା ହେଉଛନ୍ତି ଟିଟିଲାଗଡ଼ ପୂଜକ ବ୍ରହ୍ମ ସମାଜର ସଦସ୍ୟ ଶ୍ରୀ ସୁନୀଲ ଶର୍ମା ଏବଂ ସୌମ୍ୟା ଶର୍ମାଙ୍କ ବଡ଼ ପୁଅ। ତେବେ ବୁଧବାର ସନ୍ଧ୍ୟାରେ ପ୍ରିନ୍ସ ଶର୍ମାଙ୍କୁ ଘରକୁ ଟିଟିଲାଗଡ଼ ପୂଜକ ବ୍ରହ୍ମ ସମାଜର ସଭାପତି ପ୍ରମୋଦ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜର ସମ୍ପାଦକ ଉଦିଆ ଆଚାର୍ଯ୍ୟ, ଉପଦେଷ୍ଟା ଦେବୀପ୍ରସାଦ ଶର୍ମା, ସଞ୍ଜୟ ନାୟକ, ସଦସ୍ୟ ନଳିନୀକାନ୍ତ ରଥ, ପବିତ୍ର ମିଶ୍ର, କିଶୋରଚନ୍ଦ୍ର ଦାସ, ରୂପକ ନାୟକ, ଶଙ୍କର ଶର୍ମା, ମାନସ ପାଣି ଓ ଅନ୍ୟ ସଦସ୍ୟମାନେ ତାଙ୍କ ଘରକୁ ଯାଇ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରି ପ୍ରିନ୍ସଙ୍କ ଉତ୍ତରୋତ୍ତର କାମନା କରିଛନ୍ତି। ଏହି ଅବସରରେ ଉପସ୍ଥିତ ସମସ୍ତ ପୂଜକମାନେ ପ୍ରିନ୍ସଙ୍କୁ ମିଠା ଖୁଆଇ ଆଶୀର୍ବାଦ ପ୍ରଦାନ କରିଥିଲେ।
जय जगन्नाथ। मैं प्रमोद भारद्वाज, अपने टिटलागढ़ पूजक समाज का सभापति होने के नाते से बोल रहा हूँ कि हमारे जो संघ के पंडित जी सुनील शर्मा जी के लड़के ने बड़े ही गौरव का काम किया। 26 जनवरी की परेड जो थी दिल्ली में कर्तव्य पथ पर, उसमें शामिल होकर के 17,000 लोगों में 144 की संख्या में शामिल होकर के बड़े कठिन परिश्रम के साथ हमारे पूजक संघ का, टिटलागढ़ का, पूरे भारतवर्ष का बहुत गौरव बढ़ाया।
ଆଜି ଆମେ ପ୍ରିନ୍ସ ଶର୍ମାଙ୍କୁ ଆସି ତାଙ୍କ ବାସଭବନରେ ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ ଏବଂ ତାଦ୍ୱାରା ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ ଆମ ସଂଘର ଗୋଟିଏ ଛୋଟ ବାଳକ ଯାଇ ସମଗ୍ର ଭାରତବର୍ଷରେ ଆମ ସମାଜର ନାମ ଗୌରବ କରିଛି।
ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।